ଓಂ ଗୁରୁର ବ୍ରହ୍ମା ଗୁରୁର ବିଷ୍ଣୁ ଗୁରୁରେବ ମହେଶ୍ୱର ଗୁରୁରେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ମୋର ସମସ୍ତ ଆତ୍ମୀୟ ପ୍ରିୟ ଦୋସ୍ତ ବନ୍ଧୁଗଣମାନଙ୍କୁ, ସମସ୍ତଙ୍କୁ କୋଟି କୋଟି ପ୍ରଣାମ, ଶୁଭେଚ୍ଛା, ଅଭିନନ୍ଦନ। ମୋର ପ୍ରିୟ ଆତ୍ମନ ମିତ୍ର, ଆପଣମାନେ ଯଦି ଚାହୁଁଛନ୍ତି ଯେ ମୋତେ ଗୋଟେ ସୁନ୍ଦର ସନ୍ତାନଟିଏ ଦରକାର, ମୋ ସନ୍ତାନ ଉତ୍ତମ ଗୁଣଯୁକ୍ତ ହେଇଥିବା ଦରକାର, ଅତି ତେଜସ୍ୱୀ ହେଇଥିବା ଦରକାର। ସନ୍ତାନ ଯଦି ତେଜସ୍ୱୀ ହେବ, ଗୁଣଯୁକ୍ତ ହେବ, ରୂପଯୁକ୍ତ ହେବ ଆଉ ସେ ପ୍ରତିଭାବାନ ହେବ, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଗର୍ଭବତୀ ମା ଏଇ 9 ମାସ ଭିତରେ ତାର ସାଧନାକୁ ଜାହିର କରିବ। କି ସାଧନା ନା କେମିତି ତାର ଗର୍ଭରେ ସନ୍ତାନ ଥିଲାବେଳେ ତା ଦିନଚର୍ଯ୍ୟା, ସେ କେମିତି ଶୋଇବ, କେତେବେଳେ ଉଠିବ, ଉଠି ସାରିଲା ପରେ କ'ଣ କରିବ। ତାର ଯଦି ଠିକ୍ ଠିକ୍ ଜଣେ ଯେମିତି କୁହାଯାଇଛି, ଡାକ୍ତର ମେଡ଼ିସିନ ଦେବେ, କହିବେ ସକାଳେ ଗୋଟେ ଖାଇବ, ଦ୍ୱିପହରେ ଗୋଟେ ଖାଇବ, ରାତିରେ ଗୋଟେ ଖାଇବ, ଖାଇସାରିଲା ପରେ ମେଡ଼ିସିନ ଖାଇବ, ଅଖିଆ ପେଟରେ କେଉଁ ମେଡ଼ିସିନ ଖାଇବ, ଖାଇସାରିଲା ପରେ କେମିତି ଖାଇବ, ଗର୍ଭବତୀ ମା କେମିତି ବାଁ ପଟକୁ କଡ଼େଇକି ଶୋଇବ, ସେ ଯେଉଁ ଯେଉଁ ଗୁଡ଼ା ନିୟମ ଡାକ୍ତର ଦେଇଥାନ୍ତି ଯେମିତି ତାକୁ ପାଳନ କରନ୍ତି। ଠିକ୍ ଖାଲି ଗର୍ଭବତୀ ପାଇଁ ନୁହଁ, ସବୁ ଲୋକ ମଧ୍ୟ ଡାକ୍ତରଙ୍କ ଅନୁଶାସନକୁ ମାନିଥାନ୍ତି। କାହିଁକି ନା ଅନୁଶାସନ ମାନିଲେ ହିଁ ଆମର ରୋଗ ଭଲ ହେଇଥାଏ। ଠିକ୍ ଗର୍ଭବତୀ ମା ପାଇଁ ମଧ୍ୟ ଏହା ଆବଶ୍ୟକତା କାହିଁକି ରହିଛି ନା ଯଦି ଦିନଚର୍ଯ୍ୟା ଭଲ ନ ହେବ, ଯେପରି ଆମର ଚାଲିଚଳନ ଆଚାର ବ୍ୟବହାର ରହିବ, ମା ଠାରୁ ସନ୍ତାନ ପାଖକୁ ସବୁ ଯିବ। କାହିଁକିନା ମାଆର ଆଖିରେ ଦେଖିବ, ମାଆର କାନରେ ଶୁଣିବ, ମାଆର ଚିନ୍ତନରେ ସିଏ ଭାବନା କରିବ, ସବୁ ମାଆଠୁ ସେ ରିସିଭ୍ କରିବ। ଆମେ ପୂର୍ବ ଭିଡ଼ିଓରେ କହୁଥିଲୁ ଯେ ସକାଳୁ ଉଠିଲେ ମା କେମିତି ଆତ୍ମବୋଧ ସାଧନା କରିବ, ଆଉ ତା ସହିତ ଦିନରେ ପ୍ରାଣାୟାମ ଟିକେ କରୁ, ଯୋଗ ଟିକେ କରୁ, ସକାଳୁ ସକାଳୁ ଗାୟତ୍ରୀ ମନ୍ତ୍ର ଜପ କରୁ, ସୂର୍ଯ୍ୟଙ୍କୁ ଟିକେ ଧ୍ୟାନ କରୁ, ଟିକେ ପ୍ରାଣାୟାମ କରୁ, ସକାଳେ ଟିକେ ଅଙ୍କୁରିତ ଅନ୍ନ ଟିକେ ବା ଅଙ୍କୁରିତ ଯେଉଁ ଗଜା ମୁଗ ଗଜା ବୁଟ ରହିଛି ତାକୁ ଖାଆନ୍ତୁ। ଖାଇସାରିଲା ପରେ କ'ଣ ହେବ ନା ସକାଳୁ ମାଆର ଯେଉଁ ଅବଚେତନ ମନ, ସେ ଅବଚେତନ ମନ ଟିକେ ଅଧିକ କ୍ରିୟାଶୀଳ ରହିଥାଏ। ସକାଳୁ ଦେଖିବେ, ରାତିରେ ଯେତେ କଷ୍ଟ ହେଇଥାଉ, ଯେତେ ଦୁଃଖ ହେଇଥାଉ, ଯେତେ ରୋଗ ହେଇଥାଉ, ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ସହିତ ପୁଣି ଗୋଟେ ନୂତନ ଉତ୍ସାହ ସହିତ ମଣିଷ ଯେମିତି ଆଗକୁ ଯାଏ, ଠିକ୍ ସକାଳୁ ସକାଳୁ ମାଆର ମନ ମଧ୍ୟ ବଢ଼ିଆ ଥାଏ। ତେଣୁ ସେ ଯେଉଁ ସକାରାତ୍ମକ ଚିନ୍ତା କରିବ, ଯେଉଁ ସୁବିଚାର ତା ମନ ଭିତରେ ଆଣିବ, ସିଏ କ'ଣ କରିବ ନା ଗର୍ଭସ୍ଥ ଶିଶୁକୁ ସେ ବିଚାର ତା ପାଖରେ ପହଞ୍ଚେଇବ। ସେଇଥିପାଇଁ ପରମ ପୂଜ୍ୟ ଗୁରୁଦେବ କହିଛନ୍ତି ଯେ ସକାଳ ସମୟରେ ସୁବିଚାର ଏବଂ ସକାରାତ୍ମକ ଚିନ୍ତନ ମା ନିଶ୍ଚିତ କରିବା ଦରକାର। କଲେ କ'ଣ ହେବ ନା ସେ ଗର୍ଭସ୍ଥ ଶିଶୁର ବିଚାରକୁ ମଧ୍ୟ ଶ୍ରେଷ୍ଠ ବନେଇବାରେ ଆପଣଙ୍କୁ ସାହାଯ୍ୟ କରିବ। ସକାଳର ଟିକେ ଜଳଖିଆ ଖାଇସାରିଲା ପରେ ତାପରେ ସିଏ କ'ଣ କରିବ ନା ଟିକେ ଚାଲିବ। କେଉଁ କାମଟା ଥିବ ଯଦି କରୁଥିବ, ଟିକେ ଗୀତ ଲଗେଇବ। ଗୀତ ଯଦି ସେ ଲଗେଇକିରି ଶୁଣିକିରି ଯେଉଁ ଯେଉଁ କାମ ଅଛି କରିବ। ଯଦି କାମ ନ କରୁନି ସେଇ ସମୟରେ ନିଶ୍ଚିତ ରୂପେ ପରମ ପୂଜ୍ୟ ଗୁରୁଦେବଙ୍କର ଗୋଟିଏ ବହି ସେ ସମୟରେ ପଢ଼ିବ। ଯଦି କାମ କରୁଛି, କିଛି ଗୀତ ଲଗେଇ ପାରୁନି, ଗାୟତ୍ରୀ ମନ୍ତ୍ର ଲଗେଇ ଦେଇପାରିବେ। ଗାୟତ୍ରୀ ମନ୍ତ୍ର ଘରେ ବାଜୁଥିବ, ମା ତାର ଝାଡ଼ୁଟା କଲା କି ରୋଷେଇ ନିଜେ ତିଆରି କରିପାରିବ କି କେଉଁ ଜିନିଷ ପାଣି ଗ୍ଲାସଟେ ଆଣି ପିଇବ, ସିଏ ତାଙ୍କର କାମ କରିବେ। କରିସାରିଲା ପରେ ଦିନରେ ନିଶ୍ଚିତ ମା ଗୋଟିଏ ଘଣ୍ଟାରୁ 2 ଘଣ୍ଟା ସେ ବିଶ୍ରାମ ନେବା ଦରକାର। ଆଉ ଯେଉଁ ଦ୍ୱିପହରେ ଯେଉଁ ଖାଦ୍ୟ ଖାଇବେ, ଦ୍ୱିପହର ଖାଦ୍ୟ ଖାଇଲେ ମଧ୍ୟ ସେ ଖାଦ୍ୟରେ ବହୁତ ସବୁଜ ପନିପରିବା ଥିବା ଦରକାର। ବେଶୀ ତେଲ ମସଲା ହେଇନଥିବ, ସବୁଜ ପନିପରିବା ଥିବ। ତାକୁ ଖାଇସାରିଲେ ତା ସହିତ କ'ଣ କରିବ ନା 2 ଘଣ୍ଟା ରେଷ୍ଟ ନେଲେ, ସନ୍ଧ୍ୟାବେଳେ ଯାହା ଯଦି ନାସ୍ତା ଯାହା କଲେ କି ଜଳଖିଆ ଟିକେ କଲେ, ଆଉ ସନ୍ଧ୍ୟା ନିହାତି କରିବେ। ସନ୍ଧ୍ୟାବେଳେ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଆଉ ତା ସହିତ ଆମର ଗୋଟିଏ ଅଛି, ଆପଣ ୟୁଟ୍ୟୁବରେ ମାରିଲେ ଦେଖିବେ, ଗୋଟିଏ ନାଦ ଯୋଗ ଦେଉଛି 15 ମିନିଟ୍। ସେଇ ନାଦ ଯୋଗକୁ ଆପଣ 15 ମିନିଟ୍ କରନ୍ତୁ, ଏକଦମ ଧ୍ୟାନର ସହିତ ବସନ୍ତୁ। ସନ୍ତାନ ପାଖକୁ ଆପଣଙ୍କ କାନରେ ସେ ଶୁଣିବ। ସନ୍ତାନ ପାଖକୁ ଯେତେବେଳେ ସେ ନାଦ ଯୋଗ ପ୍ରବେଶ କରିବ, ଆଜି ମଣିଷ ସୁଖ ଅପେକ୍ଷା ଅଧିକ ଦୁଃଖୀ।
ଆଜି ତା ମନ ଭିତରେ ଟିକେ ନିରାଶ ହେଇଯାଇଛି। କାହିଁକି ନା ଏଠି ଅଛି ସମ୍ବେଦନା। ଏ ସମ୍ବେଦନା ତା ଭିତରକୁ କେମିତି ଯିବ ନା ନାଦଯୋଗ ଦ୍ୱାରା। ନାଦଯୋଗ ଯଦି ମା ଶୁଣୁଛି, ମାର କାନରେ ମଧ୍ୟ ପିଲା ପାଖକୁ ପହଞ୍ଚିବ, ପିଲା ସମ୍ବେଦନଯୁକ୍ତ ହେବ। ତେଣୁ ନାଦଯୋଗ 15 ମିନିଟ୍ ନିଶ୍ଚିତ କରନ୍ତୁ, 6ଟାରୁ 6ଟା 15। ଆଉ ଶୋଇବା ପୂର୍ବରୁ ରାତ୍ରିରେ ବି ଯାହା ହାଲକା ଖାଇବା କଥା ଖାଇବେ, କିନ୍ତୁ ଶୋଇବାର 2 ଘଣ୍ଟା ପୂର୍ବରୁ ଖାଇବେ। ଯାହା ଖାଇବା କଥା ଶୋଇବାର 2 ଘଣ୍ଟା ପୂର୍ବରୁ ବେଳାବେଳି ଟିକେ ଖାଇବ ମା। ଖାଇବାର 2 ଘଣ୍ଟା ପରେ ମା ଅନ୍ତତଃ ଶୋଇବ, ପାଣି ଟିକେ ପିଇବ, ତାପରେ ଶୋଇବାକୁ ଯିବ। ଶୋଇଲା ପୂର୍ବରୁ ମା କ'ଣ କରିବ ନା ସତ୍ସାହିତ୍ୟ ସିଏ ପଢ଼ିବ। ସେ ସତ୍ ସାହିତ୍ୟ କ'ଣ ଆମେ ଆଗ ଭିଡ଼ିଓରେ କହିବା, କିନ୍ତୁ ସତ୍ ସାହିତ୍ୟ ପଢ଼ିବ ନିହାତି। ରାତିରେ 6ରୁ 7 ଘଣ୍ଟା ମାଆକୁ ବିଶ୍ରାମ ଦରକାର। ଶୋଇବା ସମୟରେ ନିଜକୁ ସମସ୍ତ ପ୍ରକାର ଚିନ୍ତା ମୁକ୍ତ କରିବେ, ସବୁ ହାଲକା ହେଇଯିବେ। ତାପରେ କ'ଣ କରିବେ ନା ପରମାତ୍ମାକୁ ତତ୍ତ୍ୱବୋଧ ସାଧନା ଗୋଟେ ପ୍ରଣାମ କରିବେ। ଆଜି ଦିନମାନ ମୁଁ ଯାହା କାମ କଲି, ଯାହା କିଛି ସକାରାତ୍ମକ ଚିନ୍ତା ଆସିଲା ମୋ ଭିତରେ, ଟିକେ ଗର୍ଭରେ ହାତ ଲଗେଇକିରି ସନ୍ତାନର ମଙ୍ଗଳ କାମନା କରିବେ। ସନ୍ତାନର ଉତ୍ତରୋତ୍ତର ଉନ୍ନତି ହେଉ, ତା ଭିତରେ ସୁଗୁଣ ସମ୍ପନ୍ନ ବ୍ୟକ୍ତିତ୍ୱ ଆସୁ, ପ୍ରତିଭାବାନ ହେଉ, ତେଜସ୍ୱୀ ହେଉ, ସକାରାତ୍ମକ ଚିନ୍ତନ ଆସୁ। ଯାହା ଯାହା ଆପଣଙ୍କ ମନ ଭିତରେ ଅଛି, ସେଇ ଅନୁଭୂତି ସବୁ ଦେଇକିରି ଗର୍ଭକୁ ଆପଣ ଶୟନ କରିବେ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ହେଲା, ସବୁବେଳେ ଧ୍ୟାନ ରଖିବେ, ମୋର ଗର୍ଭରେ ଏକ ଦିବ୍ୟ ଆତ୍ମା ବିଦ୍ୟମାନ। ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କଥା। ସବୁଠାରୁ ଭାବିବେ, ମୋ ଗର୍ଭରେ ଯିଏ ଅଛି ସେ ଗୋଟେ ଦିବ୍ୟ ଆତ୍ମା, ଏକ ମହାନ ମହାନ ବ୍ୟକ୍ତିତ୍ୱକୁ ଗଢ଼ିବାର ସୁଅବସର ଦେଇଛନ୍ତି ଭଗବାନ ମୋତେ। ତେଣୁ ଶିଶୁ ବଡ଼ ହୋଇକିରି ଖାଲି ମୋର ମଙ୍ଗଳ କାମନା ନ କରୁ, ମୋ ପରିବାରରେ ବି କରୁ, ଇଏ ସମାଜରେ ବି ମଙ୍ଗଳ କରୁ, ଇଏ ରାଷ୍ଟ୍ରର ସେ ଗୌରବ ରକ୍ଷା କରୁ। ଇଏ ଭାବନା ମା ଭିତରେ ସବୁବେଳେ ସକାରାତ୍ମକ ଚିନ୍ତନରେ ଆସିବ। ଇଏ ସନ୍ତାନ ଯିଏ ଆସିବ, ମୋର ମୋ ପରିବାରରେ ଆଉ ସମାଜରେ ସେ ଗୋଟେ ଗ୍ରେଟ୍ ନମ୍ବର ୱାନ୍ ହେଇକିରି ଆସିବ। ଏ ଭାବନା ମା କରିବ। ତାପରେ ବଢ଼ିଆକିରି ଶାନ୍ତିରେ ପୁରା ସବୁ ପୁରା ଏକଦମ ପ୍ରଫୁଲ୍ଲିତ ହେଇକିରି ଟିକେ ଯଦି ଶୋଇଗଲା, ଯଦି ଦିନଚର୍ଯ୍ୟା ଏମିତି ସେ ରଖିବ, ନିଶ୍ଚିତ ରୂପେ ଗୋଟେ ସୁଗୁଣ ସମ୍ପନ୍ନ ଚରିତ୍ରବାନ ସନ୍ତାନ ଆସିବ। ଆଉ ଯେଉଁ ଆମେ କହିଲୁ ଶୋଇବା ପୂର୍ବରୁ ଟିକେ ପଢ଼ୁଥିବେ, ଯେତେବେଳେ ସମୟ ହେଉଛି ନିଶ୍ଚିତ ରୂପେ ସତ୍ ସାହିତ୍ୟ ପଢ଼ିବେ। ସତ୍ ସାହିତ୍ୟ କଲେ ପରମ ପୂଜ୍ୟ ଗୁରୁଦେବ 3200 ପୁସ୍ତକ ଲେଖିଛନ୍ତି। ସେ 3200 ପୁସ୍ତକରେ ବି ଲେଖିଛନ୍ତି ମନପସନ୍ଦ ସନ୍ତାନ ପାଇବେ କେମିତି, ଆଉ ପୁତ୍ର ଆଉ କନ୍ୟା ଉତ୍ପନ୍ନ କରିବାର ବିଧି, ନରରତ୍ନଙ୍କର ଖଣି ହେଉଛି ପ୍ରୟୋଗଶାଳା, ସେଇଠି ଲେଖା ହେଇଛି ଗୃହସ୍ଥାଶ୍ରମ, ଧନ୍ୟ ଗୃହସ୍ଥାଶ୍ରମ, ବହୁତ କିଛି ବହି ଅଛି। ମା ଯଦି ସେ ବହିରୁ ଗୋଟି ଗୋଟି କରି ଗୋଟି ଗୋଟି କରି ବହି ପଢ଼ିବ, ନହେଲେ ଅଖଣ୍ଡ ଜ୍ୟୋତି ପତ୍ରିକା ଯଦି ଦୈନିକ ବି ତା ଦେହରେ ପାଠ କରନ୍ତି, ସନ୍ତାନ ଉପରେ ପ୍ରଭାବ ପଡ଼ିବ। କାହିଁକି ପଢ଼ିବା ମୁଁ ଆଗ ଭିଡ଼ିଓରେ ଆପଣଙ୍କୁ କହିବି, କିନ୍ତୁ ଆଜି ପାଇଁ ଏତିକି। ନିଶ୍ଚିତ ରୂପେ ଏ ଭିଡ଼ିଓରେ ଆପଣ କିଛି ଶିକ୍ଷା ଲାଭ କରିବେ ବୋଲି ମୋର ଆଶା କାମନା। ଯଦି ଆମେ ଆଗାମୀ ବଂଶଧରକୁ ସୁଗୁଣ ସମ୍ପନ୍ନ, ଚରିତ୍ରବାନ, ତେଜସ୍ୱୀ, ଓଜସ୍ୱୀ, ସାହସୀ ସନ୍ତାନ ଭାବୁଛନ୍ତି, ନିଶ୍ଚିତ ରୂପେ ଆମେ ଆମର କାର୍ଯ୍ୟକ୍ରମକୁ ଆମେ କରୁଥିବା, ସନ୍ତାନ ନିଶ୍ଚିତ ଭାବରେ ଗୁଡ଼ ହେବ ହିଁ ହେବ। ଏହା ପରମ ପୂଜ୍ୟ ଗୁରୁଦେବଙ୍କର ଗୋଟିଏ ଆନ୍ଦୋଳନ। ଆମେ ସେଥିରେ ସମସ୍ତେ ହାତ ବଟେଇବା ଏବଂ ଆମ ସନ୍ତାନକୁ ଉତ୍ତମ ଚରିତ୍ରବାନ କରିବା। ଆଜି ପାଇଁ ଏତିକି। ପୁଣି ଆଗାମୀ ଭିଡ଼ିଓକୁ ଆସିବି, କିନ୍ତୁ ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ ପାଇଁ ଏଇଥିପାଇଁ କରିବେ ଯେ ମୁଁ ଯେଉଁ ଭିଡ଼ିଓଟା ଛାଡ଼ୁଥିବି ପ୍ରଥମେ ଆଗେ ଆପଣଙ୍କ ପାଖରେ ପହଞ୍ଚିବ। ଧନ୍ୟବାଦ। ଜୟ ଜଗନ୍ନାଥ।